ଆଳୁ ଫୁଲକୋବି ତରକାରୀ ବହୁତ ପ୍ରକାର କରି ଖାଇଛନ୍ତି। ଥରେ ମୋ ଶୈଳୀରେ ଆଳୁ ଫୁଲକୋବି ତରକାରୀ କରି ଖାଆନ୍ତୁ। ହୋଟେଲ ଢାବାକୁ ଟକ୍କର ଦେବ ଏଇ ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଳୁ ଫୁଲକୋବି ତରକାରୀ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଏଇ ଫୁଲକୋବି ଆଳୁ ତରକାରୀ ତିଆରି କରିବାକୁ ହେଲେ ଘରେ ଥିବା ଘରୋଇ ମସଲାରେ ବନେଇବା ଆଉ ପୁରା ହୋଟେଲ ପରି ଦେଖାଯାଉଥିବ ଆଉ ଢାବା ପରି ଦେଖାଯାଉଥିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଥିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଘରେ ଥିବା ଜିନିଷରେ ଆମେ କିପରି ବିନା ପିଆଜ ରସୁଣରେ ବନେଇ ପାରିବା ଆଳୁ ଫୁଲକୋବି ତରକାରୀ। ତା ସହିତ ଆପଣମାନେ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଆଉ ଏଇ ତରକାରୀ ରୋଷେଇ କରିବାକୁ ହେଲେ ଆମକୁ ଅଧିକ ସମୟ ଲାଗିବନି, ବହୁତ କମ୍ ସମୟରେ ହିଁ ରୋଷେଇ କରିବା ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଫୁଲକୋବି ଆଳୁ ତରକାରୀ କରିବା ପାଇଁ ହେଲେ ଏଇଠି ଦେଖନ୍ତୁ, ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଯେତେବେଳେ କାଟିବେ ସେତେବେଳେ ଲୁଣ ହଳଦୀ ଦେଇ ଆପଣମାନେ ବୁଡ଼େଇ ପାରିବେ। ତ ଆଜି ମୁଁ ଆଳୁ ଫୁଲକୋବି ତରକାରୀ ଟିକେ ଅଲଗା ଟାଇପ୍ର ତିଆରି କରିବି। ଆପଣମାନେ ତ ପାଣି ଦେଇ ସାରିଲା ପରେ ଲୁଣ ହଳଦୀ ଦେଇ ବୁଡ଼େଇ କିଛି ସମୟ ରଖନ୍ତି, ତ ରଖୁଥିବେ, ମୁଁ ବି ରଖେ। ତ ମୁଁ ଆଜି ଫୁଲକୋବି ଆଳୁ ଟିକେ ଅଲଗା ଶୈଳୀରେ ରୋଷେଇ କରୁଛି। ତ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏବେ ଲୁଣ ଅଳ୍ପ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ହଳଦୀ ଅଳ୍ପ ଦେବା। ହଳଦୀ ଦେଇ ସାରିଲା ପରେ ତାପରେ ଧୋଇକି ରଖିଥିବା ଏଇଠି ଫୁଲକୋବିକୁ ଦେବା ଆଉ ଆଳୁକୁ ବି ଦେଇଦେବା। ଦେଇ ସାରିଲା ପରେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଅଳ୍ପ ପାଣି ହେଇଛି, ଆଉ ଟିକେ ବି ପାଣି ଦେଇ ତାପରେ କଭର୍ କରିଦେବା। ଏଇଠି 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବା। ଅଧିକା ଏଇଠି ଫୁଲକୋବିକୁ ଆମେ ସିଝେଇବାନି, ଅଳ୍ପ ସମୟ ହିଁ ସିଝେଇବା। ଆଉ ଫୁଲକୋବି ବି ଆମର ଅଳ୍ପ ସିଝିବ, ପୁରା ସିଝିବନି, ଦର ସିଝା ବି ହେଇନଥିବ, ଟିକେ ହିଁ ସଫ୍ଟ ହେଇଥିବ, ଟିକେ ବି ସଫ୍ଟ ହେବନି, ଟିକେ ତା'ର ଉପର ଫୁଲକୋବି ଯାହା ସେଗୁଡ଼ା ହିଁ ନରମ ହେଇଥିବ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ଭିତରେ ଫୁଲକୋବିକୁ ଏବେ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ କଢ଼େଇ ବସେଇବା ଗ୍ୟାସ୍ରେ ଆଉ ଏବେ ଗୋଟା ମସଲା ସବୁ ନେବା। ଗୋଟା ଜିରା ନେବା, ଗୋଟା ଧନିଆ ନେବା, 2ଟା ଲବଙ୍ଗ ନେବା ଆଉ ଫାଳେ ଏଇଠି ନେବା, ହାଫ୍ ଇଞ୍ଚର ନେବା ଅଦା ଆଉ ତେଜପତ୍ର, ଡାଲଚିନି ଟିକେ ଏସବୁ ନେବା। ଆଉ କଢ଼େଇରେ ଏସବୁକୁ ଟିକେ ଆମେ ଫ୍ରାଏ କରିଦେବା। ଆପଣମାନେ ଏଇଠି ଟିକେ ତେଲ ବି ୟୁଜ୍ କରିପାରିବେ। କଢ଼େଇରେ ପୂର୍ବରୁ ତେଲ ଟିକେ ଦେବେ, ତାପରେ ମସଲା ସବୁକୁ ଦେବା, ଦେଇ ଟିକେ ଆମେ ଫ୍ରାଏ କରିବା। ଯେତେବେଳେ ଫ୍ରାଏ ହେଇ ଆସିବ ସେଇ ସମୟରେ କାଢ଼ିଦେବା। ଅଧିକା ଆମେ ଫ୍ରାଏ କରିବାନି, ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ହିଁ ଆମେ ଏସବୁ ମସଲାକୁ ଫ୍ରାଏ କରିବା। ତାପରେ ସେଇ କଢ଼େଇରେ ଏବେ ଦେବା ତେଲ। ଏସବୁର ଆମେ ଗୋଟେ ପାଉଡ଼ର ବନେଇବା। ତାପରେ ଏବେ କଢ଼େଇରେ ତେଲ ଦେବା। ତ ଏଇଠି ରିଫାଇନ୍ ତେଲ ହିଁ ୟୁଜ୍ କରୁଛି, ସୋରିଷ ତେଲ ୟୁଜ୍ କରୁନି। ତ ରିଫାଇନ୍ ତେଲ ଏବେ ଦେବା ଆମେ ଅଳ୍ପ ହିଁ। ଏଇଠି ଟମାଟୋକୁ ଟିକେ ଫ୍ରାଏ କରିଦେବା। ଏଇଠି ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ତ ସେଇ ଅନୁସାରେ ଦେଖିକି ଆମେ ଟମାଟୋ ବି ନେବା। ଟମାଟୋକୁ ବି ଟିକେ ଏଇଠି ଆମେ ଫ୍ରାଏ କରିଦେବା। ତ ଏଇ ପ୍ରୋସେସ୍ରେ ଯଦି ଆପଣମାନେ ମସଲା ତିଆରି କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଟମାଟୋ ବି ଟିକେ ଫ୍ରାଏ ହେଇଯାଇଛି। ଏବେ ସେଇ ପ୍ଲେଟ୍ରେ ଆମେ କାଢ଼ିଦେବା। ଆପଣମାନେ ସେ ମସଲା ଦେଲା ସମୟରେ ବି ଏଇ ଟମାଟୋକୁ ଦେଇ ଫ୍ରାଏ କରିପାରିବେ। ତ ତେଲ ଦେଇ ଟିକେ ଫ୍ରାଏ କରିଦେଇଛି। ତ ଏବେ କଢ଼େଇରେ ତେଲ ଦେବା। ଏଇଠି ତେଲ ଦେଇଛି 3 ଚାମଚ ରିଫାଇନ୍ ତେଲ। ତାପରେ ଏବେ ଆଳୁକୁ ପ୍ରଥମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ହିଁ ବଡ଼ ଆଳୁ ନେଇଛି, ତ ସେଇ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଛି। ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଆଳୁକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ ତେଲରେ ଏବେ ଆମେ ଫୁଲକୋବିକୁ ବି ଫ୍ରାଏ କରିଦେବା। ଫୁଲକୋବିକୁ ବି ଏଇଠି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫୁଲକୋବି ଏପଟେ ଫ୍ରାଏ ହେବା ଭିତରେ ଆମେ ଗୋଟା ମସଲା ସବୁକୁ ଏଠି ଗ୍ରାଇଣ୍ଡର ଜାର୍ ଗୋଟେ ନେବା ଆଉ ସେଥିରେ ଦେବା। ତ ଦେଖନ୍ତୁ, ଗୋଟା ମସଲା ସବୁ ଦିଆହେଲା ପରେ ଏବେ ଅଳ୍ପ ପାଣି ଦେଇ ଆମେ ଗୋଟେ ଚିକଣ ଗୋଟେ ମସଲା ବାଟି ଆଣିବା। ତ ଏଇଠି ଦେଖନ୍ତୁ, ପାଣି ଅଳ୍ପ ହିଁ ଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମସଲା ବାଟିବା ସମୟ ଭିତରେ ଦେଖନ୍ତୁ, ଫୁଲକୋବି ଆମର ଭଜା ହେଇ ଆସିଛି। ତ ଏବେ ଆମେ ଫୁଲକୋବିକୁ କାଢ଼ିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ତେଲ ଟିକେ କମ୍ ଅଛି, ତ ଆଉ ଟିକେ ତେଲ ଦେଇ ଦେବା। ଆପଣମାନେ ତେଲ ଦେଇ ବି ପାରନ୍ତି, ନହେଲେ ସ୍କିପ୍ କରିପାରିବେ। ତ ଏତିକି ତେଲରେ ବି ଆପଣମାନେ ତରକାରୀ ରୋଷେଇ କରିପାରିବେ। ତ ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଲା ପରେ ଏଠି ହାଫ୍ ସ୍ପୁନ୍ରୁ କମ୍ ଦେବା ଗୋଟା ଜିରା। ତାପରେ ଦେବା ହିଙ୍ଗ ଅଳ୍ପ। ହିଙ୍ଗ ଦେଇ ସାରିଲା ପରେ ତାପରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍। ତାପରେ ଦେବା ଏବେ ଯେଉଁ ବାଟିକି ରଖିଥିବା ମସଲା ସବୁକୁ ଦେବା। ତ ମସଲା ଦେଲା ପରେ ତାପରେ ଭଲ ଭାବରେ ମିକ୍ସ କରିବା। ତ ସେଇ ଭିତରେ ଏବେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଏବେ ମସଲାକୁ ଭଲ ଭାବରେ କଷିବା। ଆଉ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ତ ମସଲାର ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏଇଠି ମସଲା କଷା ହେଇ ଆସିଛି, ଶୁଖା ଶୁଖା ହେଇଗଲାଣି। ତ ଆପଣମାନେ ମସଲା ଯେତେବେଳେ ଶୁଖା ଶୁଖା ହେଇ ଆସିବ, ସେଇ ସମୟରେ ମସଲା ପାଣି ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଥରେ ପୁରା ଶୁଖା ଦେଇ ମସଲା କଷା କରିବା, ତାପରେ ଆଉ ଥରେ ମସଲା ପାଣି ଦେଇ ଆଉ ଥରେ ମସଲା କଷିବା। ତ ଏବେ ଆମେ କ'ଣ କରିବା ନା କଭର୍ କରିବା 2 ମିନିଟ୍ ପାଇଁ ମସଲାକୁ, ଆଉ ମସଲାରୁ ଭଲ ଭାବରେ ତେଲ ଛାଡ଼ିବ। ଏଇ ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ି ଯାଇଛି ଆଉ ମସଲା ଏଇଠି କଷା ବି ହେଇଯାଇଛି। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଏଠି ମସଲାକୁ କଷିବା। ଦେଖିବା, ମସଲା କଷା ସମୟରେ ବି ତେଲ ଛାଡ଼ିବ। ତ ସେଇ ସମୟରେ ଆଳୁ ଆଉ ଫୁଲକୋବିକୁ ଆମେ ଦେଇ ଭଲ ଭାବରେ ଆଉ ଥରେ ମସଲା ସହିତ ମିକ୍ସ କରିବା, ଯେପରି ଫୁଲକୋବିରେ ମସଲା ସବୁ ଭେଦିବ ଆଉ ଫୁଲକୋବି ଆଳୁ ବି ମସଲା ଭଲ ଭାବରେ କଷା ହେବ। ତ ଏଇଠି ଆଉ ଥରେ କିଛି ସେକେଣ୍ଡ ଆମେ ମିକ୍ସ କରିବା। ତାପରେ ଏଥିରେ ଆପଣମାନେ କ'ଣ କରିବେ ନା କଭର୍ ଦେଇଦେବେ। କଭର୍ ଦେଇଦେଲା ପରେ ଏହାକୁ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରି 2 ମିନିଟ୍ ପାଇଁ କଭର୍ କରିଦେବା। ଆଉ ଏଇଠି ଦେଖନ୍ତୁ, ପୁରା ଫୁଲକୋବି ଆଳୁରୁ ପୁରା ସାଇଡ଼୍ ଦେଖନ୍ତୁ ତେଲ ବି ଛାଡ଼ିଲାଣି। ଆଉ ଏଇଠି ଫୁଲକୋବି ଆଳୁ କଷା ବି ହେଇଯାଇଛି। ଆପଣମାନେ ଏପରି କଷା ବି କରି ଖାଇପାରିବେ, ରୁଟି ପରଟା ସହିତ, ପୁରୀ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ତ ଆଉ ଟିକେ ରହିଛି। ତ ଏଠି ଆମେ କ'ଣ କରିବା ନା ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ଏସବୁ ଏବେ 1ରୁ 2 ମିନିଟ୍ ପାଇଁ ଆମେ ଭଲ ଭାବରେ କଷିବା ଲୋ ଫ୍ଲେମ୍ରେ। ତାପରେ ଆମେ ପାଣି ଦେବା। ତ ଏଇଠି ଦେଖନ୍ତୁ, ପୁରା ଲାଗିଯିବ, ଯେତେବେଳେ କଢ଼େଇରେ ଟିକେ ଟିକେ ଲାଗି ଆସିବ, ସେଇ ସମୟରେ ପାଣି ଦେବା। ତ ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି, ଆପଣମାନେ ବି ଗରମ ପାଣି ୟୁଜ୍ କରିବେ, ତ ତରକାରୀର ଟେଷ୍ଟ ବଢ଼ିଆ ଲାଗିବ। ଆଉ ଫୁଲକୋବି ବି ଯେଉଁ ସିଝି ନଥିବ, ଆଳୁ ବି ଯେଉଁ ଟିକେ ସିଝିନି, ତ ପୁରା ଏଇ ଗରମ ପାଣି ଦେଲେ ଅଳ୍ପ ସମୟ ଭିତରେ ଗୋଟେ ଫୁଟାରେ ଏସବୁ ଭଲ ଭାବରେ ସିଝିଯିବ। ତ ଲୁଣ ତ ଅଳ୍ପ ଦିଆହେଇଥିଲା, ଏବେ ଆଉ ଟିକେ ଲୁଣ ଦେବା, ଯେହେତୁ ପାଣି ଦିଆହେଇଛି। ତ ଏବେ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ କିପରି ଦେଖାଯାଉଛି, ପୁରା ଲୁକ୍ ବଢ଼ିଆ ଦେଖାଯାଉଛି। ତ ଏବେ ନେବା ଗୋଟେ ଚାମଚରୁ କମ୍ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ସାରିଲା ପରେ ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଯଦି କସ୍ତୁରୀ ମେଥି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତ ଆଳୁ ଆଉ ଫୁଲକୋବି ଝୋଳକୁ ଟିକେ ଆମେ ଏଇଠି ପୁରା ଗ୍ରେଭି କରିବାନି କି ପୁରା ଅଧିକ ଝୋଳ ରଖିବାନି, ମିଡ଼ିୟମ୍ ରଖିବା। ଆଉ ଏଇ ଏତିକି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ଫୁଲକୋବି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ କିଛି କରିପାରିବି ଆଉ ନୂଆ ନୂଆ ରେସିପି ନେଇକି ଆସିବି। ତାର ଲୁକ୍ରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଯେତିକି ସୁନ୍ଦର ହେଇଛି, ଟେଷ୍ଟ ବି ସେତିକି ସୁନ୍ଦର ହେଇଥିଲା। ତ ଆପଣମାନେ ଏଇଠି ଯଦି ତେଲର ପରିମାଣ କହିବେ, ତାହେଲେ ଆପଣମାନେ କମ୍ ବେଶୀ କରି ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ଏଇ ତରକାରୀ ରେଡ଼ି ହେବ। ତ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.